ଯାଜପୁରରେ ଗୋମାଂସକୁ ନେଇ ଏବେ ତୁମୁଳ କାଣ୍ଡ। ଦୁଇ ଜଣ ଯୁବକଙ୍କ ପାଖରୁ ଗୋମାଂସ ବିରିୟାନୀ ମିଳିବା ପରେ ତାଙ୍କୁ ଏହାର କାରଣ ପଚାରିଥିଲେ କିଛି ଯୁବକ। ଆଉ ଯାହା ଉତ୍ତରରେ ଯୁବକ କହିଥିଲେ ଯେ ଓଡ଼ିଶାରେ ଗୋମାଂସ ଖାଇବା କଣ ମନା?
ଭାଇ, ଗୋରୁ ମାଂସ ନେଇକି ଯାଉଛନ୍ତି। ଆଉ ତମେ ଖୋଲ ଆଁ?
ଅସୁବିଧା କିଛି?
ଆଉ ତମେ ଗୋରୁ ମାଂସ ଖାଇବ?
ଆମେ
ଏ, ତମେ ଗୋରୁ ମାଂସ ଖାଇବ?
ତେବେ କହି ରଖୁ ଯେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଆଣ୍ଟି ସ୍ଲଟର ଆକ୍ଟ ଏବଂ ଯାହା Odisha Prevention of Cow Slaughter Act 1960 ହିସାବରେ କହୁଛି ଯେ ଓଡ଼ିଶାରେ ଗୋହତ୍ୟା ସମ୍ପୂର୍ଣ୍ଣ ଭାବରେ ଅବୈଧ ଅଟେ। ତେବେ ସରକାରୀ ଉଦାସୀନତା ଏବଂ ତା ସହିତ ପୋଲିସମାନଙ୍କର ବେରୁଖ ମନୋଭାବ ପାଇଁ ଏହା ଷ୍ଟ୍ରିକ୍ଟଲି ବା ଆଇନ କାନୁନର ପାଠ ହିସାବରେ କଡ଼ାକଡ଼ି ପାଳନ କରାଯାଉନାହିଁ। ତେବେ ଏହା ତ ଥିଲା ଯୁବକଙ୍କୁ ଉତ୍ତର, କିନ୍ତୁ ଅନ୍ୟପଟେ ଯେଉଁମାନେ ଏହାକୁ ଆଣି ରାନ୍ଧି କରି ବିକ୍ରୟ କରୁଛନ୍ତି, ତାଙ୍କ ଉପରେ ଲାଗିପାରୁନି ପୋଲିସଙ୍କ ଲଗାମ।
ଆରେ, ଆମେ ଯାଇଥିଲୁ ମୋ ଓଷାର, ଇଏ ତାର ଦେହ ଭଲ ନାହିଁ ତ ଇଏ ରୁଟି ଖାଇବନି, ଭାତ ଖାଇବନି। ସେ ଯୋଉ ବିରିୟାନୀ କଲା, ମତେ ପାଟିକୁ ଭଲ ଲାଗୁନି ତ ସେ ଯୋଗୁ ବିରିୟାନୀ ଆଣିଲା। ସେ ସେଇଠୁ ଆସିଲା ବେଳୁ ରୁମରୁ ନେଇକି ଆସିଲୁ, ଏଠି ଆସୁଥିଲୁ।
ଚିକେନ ବିରିୟାନୀ ଭାବିକି ନେଇକି ଆସିଲୁ।
ସେ ଗୋରୁ ମାଂସ ବିରିୟାନୀ, ଗୋରୁ ମାଂସ ବିରିୟାନୀ ଅଛି ସେଟା। ଅହମ୍ମଦନଗର।
ହୋଟେଲ ନାଁ କଣ? ଦୋକାନ ନାଁ କଣ?
ହୋଟେଲ ନାଁ ତ ନାହିଁ ସେଠି କିଛି।
ଦୋକାନ କତିକି ନେଇକି ଯାଇପାରିବ ନା ମତେ?
ହଁ।
ସେ ଦୋକାନ।
ଆମେ ଯାଉ, ଆମେ ଛୋଟ ବେଳୁ ଖାଉଛୁ ତ ଖାଇଛୁ। ଆଉ ଶୁଣନ୍ତୁ, ଆମେ ଛୋଟ ବେଳୁ ଖାଉଛୁ ତ ଆମେ ଖାଉଛୁ।
ତେବେ ଯୁବକ ଦୁଇ ଜଣ ଧରାପଡ଼ିବା ପରେ ଏଭଳି କିଛି ଉତ୍ତର ରଖିଥିଲେ। ତେବେ ବୋଧହୁଏ ଯୁବକ ଦୁଇ ଜଣ ଜାଣିନାହାନ୍ତି, କାରଣ ଓଡ଼ିଶାରେ ଏଭଳି ଅନେକ ଜାଗାରେ ଗୋମାଂସ ଭକ୍ଷଣ କରାଯାଉଛି, କିନ୍ତୁ ଅନ୍ୟପଟେ ଏହା ଅବୈଧ ଅଟେ। ତେବେ ଏହା ଓଡ଼ିଶା ପାଇଁ ଥିବା ନିୟମ କାନୁନ କହୁଛି। ତେବେ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ଏହାକୁ ନେଇ ରହିଛି ଅଲଗା ଅଲଗା ନିୟମ। କିନ୍ତୁ ଅନ୍ୟପକ୍ଷରେ ଏହାକୁ ଅଟକାଇଥିବା ଯୁବକମାନେ କହିଥିଲେ କିଛି ଏଭଳି।
ଆଜ୍ଞା ଦେଖନ୍ତୁ, ଆଗରୁ ଥରେ ଦିଥର ସେଇ ଯୋଉ ଅହମ୍ମଦନଗର ଝୁମଝୁମ ହୋଟେଲ, ତାକୁ ପ୍ରଶାସନ ବନ୍ଦ କରିଥିଲା। ତାପରେ ମଧ୍ୟ ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ତାଙ୍କର ହୋଟେଲ ଚଲେଇଛନ୍ତି। ଆମେ ପୁଣି ଆଜି ତାଙ୍କୁ ଧରିଲୁ। ତଥାପି ସେ ଏତେ ଟିଣା ଗାଲୁଆ ଗାଲୁଆ, ସେ ପୁଣି କହୁଛନ୍ତି ଆମେ ଖାଇଲୁ କଣ ହେଲା କି? ପୁରା ଲାଇଭ କରୁଥିଲା ଆମର ଗୋଟେ ଛୁଆ, ସେ ଲାଇଭ ରେ କହୁଛି ଆମେ ଖାଇଲୁ କଣ ହେଲା କି ହେଲା। ତାପରେ ପୁଣି କହୁଛି ମିଡିଆ ବାଲାଙ୍କ ଆଗରେ କହୁଛି ମତେ ନ୍ୟାୟ ଦରକାରୀ। ମାନେ ସେ ଭାରତ ବର୍ଷରେ ରହିକି ଓଡିଶା ଭଳି ଜଗନ୍ନାଥଙ୍କ ଭୂମିରେ ସେ ଗୋମାତାଙ୍କୁ ମାରି ଖାଉଛନ୍ତି, ସେ ପୁଣି କହୁଛନ୍ତି ଆମକୁ ନ୍ୟାୟ ଦରକାରୀ।
ତେବେ ସଙ୍ଗୀନ ଅଭିଯୋଗ ଆସିବା ପରେ ପୋଲିସ ସମ୍ପୃକ୍ତ ଦୋକାନରେ ତାଲା ପକାଇଛି। କିନ୍ତୁ ଯୁବକଙ୍କ କହିବା କଥା, ପୂର୍ବରୁ ମଧ୍ୟ ଦୋକାନରେ ତାଲା ପଡ଼ିଥିବା ବେଳେ ଏଭଳି ବାରମ୍ବାର ହେଉଛି। ତେବେ ବଜାରରେ ଅପମିଶ୍ରିତ ଖାଦ୍ୟ ପଦାର୍ଥ ବହୁଳ ମାତ୍ରାରେ ବିକ୍ରି ହେଉଛି। ବ୍ୟାସନଗର ସ୍ଥିତ ଅହମ୍ମଦନଗରରେ ଗଢ଼ି ଉଠିଛି ବେଆଇନ ଭାବେ ଅନେକ ଗୁଡ଼ିଏ ବିରିୟାନୀ ହୋଟେଲ। ଆଉ ଯେଉଁ ହୋଟେଲ ଗୁଡ଼ିକରେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି ଅପମିଶ୍ରିତ ବା ଗୋମାଂସ ବିରିୟାନୀ। କାହିଁକି ନା ଯାଜପୁର ରୋଡ ସ୍ଥିତ କାର ଫ୍ୟାସନ ଦୁର୍ଗା ମୋଟର ସାମ୍ନାରୁ ଦୁଇ ଜଣ ଯୁବକଙ୍କୁ ଲୋକ ଅଟକ ରଖି ପଲିଥିନରେ କ'ଣ ଅଛି ବୋଲି ପଚାରିଥିଲେ। ଆଉ ଯାହା ଜବାବରେ ଯୁବକ ଦୁଇ ଜଣ କିଛି ଏଭଳି ଉତ୍ତର ରଖିଥିଲେ। ତେବେ କୌଣସି ପ୍ରକାରରେ ମନରେ ଆଶଙ୍କା ନ ରଖି ଅହମ୍ମଦନଗରରେ ଥିବା ହୋଟେଲରୁ ସେମାନେ ଗୋମାଂସ ଆଣି ଖାଉଛନ୍ତି ବୋଲି କହିଥିଲେ। ତାକୁ ଯାହାକୁ ଶୁଣି ଲୋକ ଉତ୍କ୍ଷିପ୍ତ ହେବା ସହିତ ପୋଲିସ ଜିମା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଯାଜପୁର ରୋଡ ଆଇଆଇସି ଉପେନ୍ଦ୍ର ପ୍ରଧାନ ପହଞ୍ଚି ଯୁବକ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ତେବେ ତୁରନ୍ତ ଅହମ୍ମଦନଗରରେ ଥିବା ହୋଟେଲଗୁଡ଼ିକ ବନ୍ଦ କରି ତାଲା ବି ପକାଇଛନ୍ତି। ତେବେ ଅହମ୍ମଦନଗରରେ ସ୍ଥାୟୀ ବାସିନ୍ଦା ଭାବରେ ରହିଥିବା ମୁସଲିମ ଭାଇମାନେ ଏହି ଗୋମାଂସ ବିକ୍ରିକୁ ମଧ୍ୟ ବିରୋଧ କରିବାକୁ ଯାଇ ଗୋମାଂସ ବିକୁଥିବା ଦୋକାନରେ ଆକ୍ରୋଶର ଶିକାର ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଅବୈଧ ଗୋମାଂସ ବିକ୍ରି ଉପରେ ବ୍ୟାସନଗର ପୋଲିସ କେବେ ରୋକ ଲଗାଉଛି ନା ପୂର୍ବ ଭଳି ଏହା ଚାଲୁଛି। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।